ଦହିଟା ଆଣିଲେ ହୁଅନ୍ତାନି ଭଲ? ଯା, ଦହି ନେଇକି ଆସିବ। ହଁ, ଯା, ଦହି ନେଇକି ଆସିବ। ଓ, କ'ଣ ହେଇଛି? ଆଉ ତୁମେ ପାଠ କରିଦିଅ ଏଇଠି, ପାଠ କରିଦିଅ, ଟ୍ୟୁସନ୍ ପାଠ। ହଉ, ସାଙ୍ଗ ନ ହଉ, ତମେ ପାଠ କର ଏଇଠି, ଟ୍ୟୁସନ୍ ପାଠ।
ବସିକି ଦିଦି ପାଖେ କରିଦେବି।
ହୁଁ। ଦିଦି କୁଆଡ଼େ ଗଲାନି, ତୁ ତୋର ଏଇଠି ବସିକି ପାଠ କର।
ଦିଦି ଯାଇନି।
ନମସ୍କାର ବନ୍ଧୁଗଣ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଘରକୁ କୁଣିଆ ଆସିଗଲେଣି, କାରଣ ଗାଁରେ ଚାଲିଛି, ଗାଁରେ ଆଗକୁ ଯଜ୍ଞ ଅଛି। ତ ସେଥିପାଇଁ ସମସ୍ତେ, ମୋ ନଣନ୍ଦ ଆଉ ଆମ ଖୁଡ଼ିଙ୍କ ମା ସମସ୍ତେ ଆସିଲେଣି, ଆଉ ଗୋଟେ ନଣନ୍ଦ ବି ଆସିବେ। ତ ଆଜି ସବୁ କାମ ଚାଲିଛି। ଆଉ ଏସବୁ ତ ଦେଖିଲେ, ପାଠ ଟ୍ୟୁସନ୍ ସକାଳ ତାର ବନ୍ଦ କରାହେଇଛି ଏବେ, କାରଣ ଖରା ଜୋରେ ହେଉଛି, ସେଥିପାଇଁ ସନ୍ଧ୍ୟାବେଳୁ ଟ୍ୟୁସନ୍ ଯାଉଛି। ତ ବାବା ତାକୁ ମିଛରେ କହିଲେ ଏବେ ଯିବ ବୋଲି, ସେ ସେଥିପାଇଁ କାନ୍ଦୁଛି। ଆଉ ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ। ଆଉ ଏଇଠି ଆମର ମମି ହେରିକା ସମସ୍ତେ ବସିଛନ୍ତି, ଆଉ ଆମର ଏଇଠି ଭାତଟା ବସିଛି। ତ ଚାଲନ୍ତୁ ଯିବା, ଆଉ କ'ଣ ରୋଷେଇ କରିବା। ତ ଭାତ ବସିଛି, ଏଇଟା ରାଇ ହବ। ହଁ।
ସେଇ ବରା ଦିଟା ଖାଇଲାନି ଆଉ।
ଏଇଟା ରାଇ ହବ। ଏସବୁ ମା, ମମି, ସଜନା ଛୁଇଁ ବି ପଡ଼ିବ। ଏସବୁ ପରିବା ପକେଇ ଚାଲନ୍ତୁ ରାଇ କରିବା।
ଦିଆହବ, ଚାଉଳ ଆସିବ।
ନାଇଁ, ଆମର ଧାନ ଉଷା ହବ, ଘର ଧାନ ଆଉ ଘର।
ତୁଇ କରିବୁ କେଇଥର?
ମମି, ଆଉ ମୁଁ କରେନି, ମମି, ମୁଁ କରେନି, ଘାଣ୍ଟେନି ତମ ସାଙ୍ଗରେ। ଏଠି ଆମର ଧାନ ଯାଉଛି କଳକୁ।
ଏଇଟା କଣଟା? ଏଇ ଉଷୁନା କୋଉ ଦିଟା? ଉଷୁନା କୋଉ ଦିଟା?
ଧାନ ସବୁ ପଳେଇଲା। ମୁଣ୍ଡୁ ସମୟ ପାଇଁ ଜିନିଷ ସବୁ ଏମିତି ପଡ଼ିଛି। କବାଟଟା ଖାଲି ଦେଇ ହେଇଯାଉଛି, ପବନ ଜୋରସୋର ଦେଉଛି। ଆଉ ଇସୁର ଖେଳ ଦେଖନ୍ତୁ, ଇସୁ ଏଠି ତାର ଖେଳୁଛି। ଇସୁ, ଇସୁ, ସାଢ଼େ କାହିଁ ଯାଇଛି ଖରାରେ? ପଳେଇ ଆସେ। ଖରାରେ ବୁଲ ନା, ତୋତେ ମନା କଲି ଖରାରେ ବୁଲିବାକୁ ଟି। ତାର ସବୁ ସଢ଼େଇ ରୋଷେଇ ବାସ ଚାଲିଛି। ଆଜି କ'ଣ ମାମା ରୋଷେଇ ହଉଛି? ଆଁ, କ'ଣ ରୋଷେଇ କରୁଛ?
ଭାତ।
ହଁ।
ଡାଲି।
ହଁ, ଭାତ, ଡାଲି ଆଉ ଚିକେନ।
ଏଇଟା ଚିକେନ।
ଚିକେନ ବା ହଉନି ଆମର ରୋଷେଇ।
ଆମର ହଉଛି।
ତମର ହଉଛି? ହଁ, ତମର ଏଇ ଯୋଉ ଆମର ଯଜ୍ଞ ହଉନି କି? ତମ ଗାଁ ନୁହଁ କି? ଆଉ ଆମର ବା ଯଜ୍ଞରେ କେହି ଖାଉନାହାନ୍ତି ଚିକେନ। ଏଠି ଗୋଲ୍ଡି ଦାଦା ଆମର ଚାଲି ଆସିଲେଣି।
ମାଛ ଭଜା।
ଭାତ କ'ଣ? ଭାତ, ଡାଲି, ମାଛ ଭଜା ହବ। ଆଉ ମାଛଟା କ'ଣ ଆଇଁଷ ନୁହଁ କି? ହାଁ।
ଭଜା ହଉଛି।
ଭଜା ହଉଛି? କି ଭଜା ବା?
ପୁରୀ ଭଜା।
କ'ଣ କହୁଛ ଗୋଲ୍ଡି ଦାଦା?
ମାଷ୍ଟର ସେ ଆଇଛନ୍ତି ଆଫ୍ରିକାରୁ।
ଆଫ୍ରିକାରୁ? ମୋ ଝିଅ ଆଫ୍ରିକାରୁ ଆଇଲା ଭଳିଆ ଦେଖାଯାଉଛି? ମୋ ଝିଅ ତ ଇଂଲଣ୍ଡରୁ ଆଇଲା ଭଳିଆ ଦେଖାଯାଉଛି। ମାମା, ତୁ କୋଉଠି ଆସିଛୁ?
ପତ୍ର ଲଗାଇଯିବା ଆଫ୍ରିକା ଜିନିଷ।
ଜଗତସିଂହପୁର।
ତୁ ଜଗତସିଂହପୁରରୁ ଆଇଛୁ? ହଁ। ବଲ୍ ବ୍ୟାଟ୍ ଖେଳି।
ହଁ ବା, ବୁଦ୍ଧି। ଆମ୍ବ କଥା ବଲ୍, ଆମ୍ବ।
ଆମ୍ବ ହଉଛି ବଲ୍।
ଆଉ କଖାରୁ କଣ ଭଲିବଲ? କଖାରୁ ଭଲିବଲ ନା?
ତ ଟ୍ୟୁସନଟା ବନ୍ଦ ହେଇ ଭାରି ହଇରାଣ ହେଇଛି।
ଟ୍ୟୁସନ ବନ୍ଦ ହେଇଗଲା।
ଆଉ ଟ୍ୟୁସନଟା ସକାଳ ବେଳା କ'ଣ ଆଉ ହଉଛି?
ଯାଉନି।
ସକାଳ ବେଳା ବା କେହି ଆସୁନାହାନ୍ତି, ଖରା ବି ହଉଛି, ଆଉ ପିଲାମାନେ କେହି ଆସୁନାହାନ୍ତି, ସେଥିପାଇଁ କି ଟ୍ୟୁସନ ସକାଳ ବେଳା ବନ୍ଦ, ସନ୍ଧ୍ୟାବେଳକୁ ଯାଉଛନ୍ତି। ଦିଦି ପାଠ କରୁନାହାନ୍ତି, ଆଜି ମାଡ଼ ଖାଇବ ଆଉ। ନାଇଁ ଇସୁ?
ତ ଏଇଠି ଖେଳୁଛି। ଚାଲନ୍ତୁ, ଆମେ ରୋଷେଇଟା କରିଦେବା। ମସଲା ମସଲି ସବୁ ବଟାବଟି କରି ରଖିଦେଇଛି, ଚାଲନ୍ତୁ କରିବା। ଆଉ ଏଇଠୁ ମୁଁ ଆସିକି ଆଗ ଡାଲିଟା ଛୁଙ୍କ କରିବି, ତାପରେ ପୋଇ ରାଇଟା କରିବି। ମସଲା ମସଲି ସବୁ ମୁଁ ବଟାବଟି କରିକି ରେଡ଼ି କରି ରଖିଦେଇଛି। ପରିବା ବି ଧୁଆ ଧୁଇ କରିକି ରଖିଦେଇଛି। ଆଉ ତ ଏଇଠି ମୁଁ ଆଗ ଫୁଟଣ ପକାଇବା କଥା ତେଲରେ, ତ ଡାଲି ଛୁଙ୍କ କରିବା ପାଇଁ ମୁଁ ଆଗ ପିଆଜ ପକାଇଦେଲି। ମାନେ ଆପଣମାନେ ଭିଡ଼ିଓ କରୁ କରୁ ଭୁଲ ବାଉଳାରେ ମୁଁ ଏଇଠି ଫୁଟଣ ପକାଇଦେଲି, ମାନେ ପିଆଜ ଆଗ ପକାଇଦେଲି, ତାପରେ ପରେ ଫୁଟଣ ପକାଇଲି। ଆଉ ବେଳେବେଳେ ଏମିତି ଅନ୍ୟମନସ୍କ ହେଇକି ସବୁ ଓଲଟା ପଲଟା ହେଇଯାଏ। ତ ଚାଲନ୍ତୁ, ମୁଁ ରୋଷେଇବାସ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ସବୁ କାମ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଶୋଇ ଖାଇ ପିଇ ଶୋଇକିରି ଉଠିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଠି ଗୋଟେ ପାଖରେ ଏବେ କଳସ ଯାତ୍ରା ହେଉଥିଲା, କାରଣ ଆଉ ଗୋଟେ ଜାଗାରେ ହୁଏ ପ୍ରତିବର୍ଷ ଯଜ୍ଞ। ଏଇଠି ହନୁମାନ ଅଛନ୍ତି ଆମ ଗାଁରେ, ସେଠି ବି ଯଜ୍ଞ ହୁଏ। ଆଉ ଆମ ଗ୍ରାମ ଦେବତୀରେ ତ ହେବ, ଗ୍ରାମ ଦେବତୀଙ୍କ ନୂଆ ପ୍ରତିଷ୍ଠା ହେବ, ସେଇଠି ଯଜ୍ଞ ହେବ। ନୂଆ ମନ୍ଦିର ହେଇଛି, ତ ସେଇଠି ପୂଜା ହେବ। ଆଉ ସେଠି ସେଥିପାଇଁ ଯଜ୍ଞ ହେବ, ମାନେ କାଲି ଅଧିବାସ ହେବ। ଆଉ ଆଜି କିନ୍ତୁ ହନୁମାନଙ୍କ ପାଖରେ ହେଉଛି। ପ୍ରତିବର୍ଷ ଅକ୍ଷୟ ତୃତୀୟା ହୁଏ, କାଲି ସକାଳେ ଅକ୍ଷୟ ତୃତୀୟା। ଆଉ ବହୁତ ସାରା କାମ ଅଛି, ଘର ଓଳା ହେବ, ମାନେ ଘର ପୋଛାପୋଛି, ଧୁଆ ଧୁଇ। ଆଉ କାଲି ପିଠା ବି ହେବ। ମମି ବିରି ଆଉ ଚାଉଳ ବତୁରେଇକି ରଖିଛନ୍ତି, ବତୁରା ବତୁରି କରି। ମାଇକ୍ ବାଜିଲାଣି। ତ ଚାଲନ୍ତୁ, ଏବେ ଟିକେ ତରଭୁଜ ତ ମମି କହୁଥିଲେ କାଟିକି ଖାଇବାକୁ, ନହେଲେ ନଷ୍ଟ ହେଇଯିବ ଥୁଆ ହେଇକି। ଆଉ ମୁଁ ପାର୍ଲର ବି ଯାଇଥିଲି ଆଜି ଖରାବେଳେ, ମାନେ ଏଇଠି ପାଖରେ, ଆମ ଘର ପାଖରେ ଆମ ଖୁଡ଼ି ଜଣେ କରିଛନ୍ତି, ତାଙ୍କ ପାର୍ଲରକୁ। ଆଉ 4ଟା ବେଳେ ବି ଆଉ ଟିକେ ପରେ ମୋର ବଜାର ବି ଯିବାର ଅଛି, କିଣାକିଣି କରିବାର ଅଛି। ଯେହେତୁ ଯଜ୍ଞ ହେବ, ଆଉ ସେଥିପାଇଁକି ଆମ ଝିଅମାନେ ଆସିବା ପାଇଁ, ସେମାନେ କଳସ ଯାତ୍ରାରେ ଯିବେ ବୋଲି କହୁଛନ୍ତି, ତାଙ୍କ ପାଇଁ ବି ମାନେ ନୂଆ ଲୁଗା କିଣିବାର ଅଛି, ତ ଯିବୁ ଆମେ କିଣିବାକୁ। ଆଉ ତ ଚାଲନ୍ତୁ ଯିବା, ଏବେ ତରଭୁଜଟା କାଟିକି ଖାଇବା ଆଉ ଭିଡ଼ିଓଟାକୁ ଶେଷ କରିବା, କାରଣ ମାଇକ୍ ବାଜିଲାଣି, ପୁରା ଜୋରସୋର ସାଉଣ୍ଡ ବି ହେଉଛି। ତରଭୁଜକୁ କାଟିଦେବା। ଏଇଟା ଖାଇବ ଆମ ଗାଈ। ବିଟ ଲୁଣ ପକେଇଦେବା। ବିଟ ଲୁଣ ପକେଇଲେ ତରଭୁଜ ଟେଷ୍ଟଟା ପୁରା ବଢ଼ିଯାଏ ନା ଆମେ, ପୁରା ମିଠା ଲାଗିବ। ନିଅ ନିଅ ସାନ, ନିଅ, ଯାଇ ଦେଇକି ଆସି ଜେଜେମା ହରିଆ। ଚାଲନ୍ତୁ ଯିବା ବାରିଆଡ଼େ, ଦେଇକି ଆସିବା ଜେଜେମା ହରିଆ। ବଢ଼ିଆ ଥଣ୍ଡା ପବନ ଦେଉଛି ତ, ଇଆଡ଼େ ଥଣ୍ଡା ଥଣ୍ଡା ପବନ ଖାଇବାକୁ ବସି ପଡ଼ିଛନ୍ତି। ଚାଲ। ଇରେ, ସାଡ଼େ କୁଆଡ଼େ ଯାଇ ବଇଛ କିରେ? ଏଇ କେତେ ବାଟ ପଳେଇଛନ୍ତି। ଚାଲ, ମୁଁ ଦି ହାତରେ ଫୋନ୍ ଧରିଛି, ମୋ ଓଢ଼ଣୀ ଖୋଲିଗଲାଣି। ଚାଲ, କୁଆଡ଼େ ବସିଛନ୍ତି ଯାଇକି। ନିଅ। କାଇଁ? ଏଇଠି ବସିକି ଖାଅ, ଏଠି ଭଲ ପରିଷ୍କାର, କିଛି ଅସନା ନା, ଥଣ୍ଡା ପବନ ଦଉଛି।
ମା, ସେ କଣ ଆଣିଛୁ?
ତମର ଦି ଖଣ୍ଡ ବା। ଆଉ ଦେଖା ଜେଜେମାଙ୍କ ବିଟ ଲୁଣ ପଡିଛି।
ତୋ ଶାଶୁର ଘର ଆଡ଼େ ତ ଇଏ ଜିନିଷ ବହୁତ ହୁଏ।
ସେ ଗାଁ ଗହଳି ଲଗଉଥିବେ, ମୁଁ କଣ ଜାଣିଛି।
ଏଇଠି ହେଉଛି ଯଜ୍ଞ।
ଯଜ୍ଞ ସପଟା ହଉଥିଲା।
ବିଲ ଆମର।
ହଉଛି ଆଉ ଲୋକ କରୁଛନ୍ତି ଠାକୁରଙ୍କ ପାଖରେ ଆଉ କଣ।
ଏବେ ବା ଚାରିଆଡ଼େ ଯଜ୍ଞ ହଉଛି ନା?
ଏଇଟା ସବୁ ଠାକୁରଙ୍କ ହେଙ୍ଗୁଳା ମାଙ୍କର କାହାକୁ ଦେଖଉଥିଲା, ଆଉ କୋଉଠି ଗୋଟେ ଦେଖଉଥିଲା, ସବୁଆଡ଼େ ହଉଛି।
ମୁଁ ଯାଇଥିଲି ତାଳଚେର ହେଙ୍ଗୁଳା ଠାକୁର ଦେଖିବାକୁ।
ହିଙ୍ଗୁଳା ଠାକୁର କୁଆଡ଼େ କି?
ତାଳଚେର।
ଆଉ ଅଛନ୍ତି ଏବେ ଗୋଟେ କୋଉଠି।
ତାଳଚେରରେ ହେଙ୍ଗୁଳା ଠାକୁରାଣୀ ଅଛନ୍ତି ତାଳଚେର।
ଓହୋ, ତାଳଚେରରେ ହିଙ୍ଗୁଳା।
ଆମେ ଗଲୁ, ଗାଧେଇ ଯିବୁ ହେଙ୍ଗୁଳା ଠାକୁର ଦେଖିବୁ। 9ଟା ବାଜିଲାଣି, ଆଉ କାହିଁ ଦେଖା ସୁଦାମତୀ।
ହୁଁ, ନାରାୟଣଙ୍କ ଠାକୁର ତାଙ୍କୁ।
ତମ ଘର ପାଖରେ?
ନା, ତାଙ୍କ ଘର ପାଖରେ କହୁଛି ବା।
ତାରପୁର ପାଖରେ ଆଉ ମାନେ ତାରପୁର ଭିତର ସାଡକୁ ଆଉ।
ମହାନଦୀ କଡ଼ରେ।
ହୁଁ ହୁଁ ବ୍ରିଜ ପାଖରେ।
ହଁ। ସୁଦାମତୀ ଶ୍ରୀ ଜଗନ୍ନାଥ ମନ୍ଦିର ଅଛି, ମୁଁ ଯାଇଛି ଦିଥର ଖଣ୍ଡେ। ତାଙ୍କର କ'ଣ କରିବେ, ମୁଣ୍ଡ କତୁ ଗୋଲ କରି କାଟିଦେବେ, ଏତେ ଖଣ୍ଡେ ଗୁଡ଼ ତା ଦେହରେ ଥୋଇଦେବେ। ସକାଳୁ କାଟିକି ଗୁଡ଼ ଥୋଇଦେବେ, ସେ 4ଟାକୁ ସବୁ ପାଣି ହେଇଯାଇଥିବ, ନାଲି ଅଂଶଟା ସବୁ ପାଣି ହେଇଯାଇଥିବ। ସେଇଠୁ ଗିଲାସେ ଗିଲାସେ ପିଇବେ।
ସମସ୍ତେ କହନ୍ତି ଚିନି ପକେଇଲେ ହେଇଯାଏ, ଗୁଡ଼ ପକାନ୍ତି ନା? ଆମେ ବି ପକେଇକି ଖାଇବା ଦିନେ ସେମିତି କରିବା।
ମୁଁ ଜାଣିନି, ମୁଁ ଆଜି ଶୁଣୁଛି।
ସେମିତି କ'ଣ ଇଏ ଖାଇବ ଭଲ।
ହଁ ବା। ମୁଁ ଗୋଲ କରି ତା ଚିନି ପୁରେଇ ଦେବ, ରଖିଦେବ ଦିନ ଭରି, ପୁରା ହେଇଯିବ।
ପାଣି ତାର ଆପେ ଆପେ ବାହାରିବନି।
ହୁଁ, ତମେ ଦେଖ, ଲୁଣ ପଡ଼ିଛି ଏଇ ତଳ ତଳ।
ଆଗେ କାମୁଡ଼ି ଖାଇବ, ଆହୁରି ବଢ଼ିଆ।
ହଁ।
ଆଉ ପାଣିଟା କ'ଣ?
ଜୁସ୍ ପିଇବ ଆଉ। ତ ଚାଲନ୍ତୁ, ସନ୍ଧ୍ୟା ବି ହେଇ ଆସିଲାଣି। ମୁଁ ଏବେ ବାସନ ପଡ଼ିଛି, ଆମ ମମି ପୁରା ଜୋରସୋରରେ ପାଟି କଲେଣି। ଆଉ ଏଇ ତରଭୁଜା ଖିଆ ସରିଗଲା, କଂସା ନେଇକି ଯାଉଛି। ତ ଆଜିର ବ୍ଲଗ୍ଟି ଏଇଠି ହିଁ ରଖିବି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର।